ପିଲାମାନେ, ସୁସ୍ୱାଗତମ। ଆଜି ଆମେ ନୂଆଖାଇ ବିଷୟରେ ପଢ଼ିବା। ତମେମାନେ ଜାଣିଛ, ଆମର ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୁଏ, ଯଥା ରଜ, ଦୋଳ, ଦଶହରା, କୁମାର ପୂର୍ଣ୍ଣିମା, ମକର, ରଥଯାତ୍ରା ଇତ୍ୟାଦି ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ ହୁଏ। ସେଇ ପର୍ବପର୍ବାଣି ଆମେ କାହିଁକି ପାଳନ କରୁ ଏବଂ ସେଇ ପର୍ବପର୍ବାଣି ପାଳନ ଦ୍ୱାରା ଆମର କି ଲାଭ ହୁଏ, ଆମେ ସେଇ ବିଷୟରେ ଆଜି ପଢ଼ିବା। ଏଇ ଯେଉଁ ନୂଆଖାଇ ଆମର ହେଉଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ। ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଖାଇକୁ କିପରି ପାଳନ କରନ୍ତି, ସେ ବିଷୟରେ ଆଜି ଜାଣିବା। ପ୍ରଥମେ ଆମେ ଲେଖକଙ୍କ ପରିଚୟ ପଢ଼ିବା, ଜାଣିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ଆକୁ ଲେଖିଛନ୍ତି ଆମର ଲେଖକ ବିପିନ ବିହାରୀ ବିଶି। ସେ 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ କଳାହାଣ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କର ଏକ ପୁସ୍ତକ। ସେ ନିଶ୍ଚୁପ ଆରୋହୀ ନାମରେ ଏକ ପୁସ୍ତକ ରଚନା କରିଥିଲେ। ସେ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶ କରିଛନ୍ତି। ସେ ଜଣେ ଶିକ୍ଷକ ଥିଲେ ଆଉ ସାହିତ୍ୟ ସାଧନା ତାଙ୍କର ନିଶା ଥିଲା। ସେ ସାହିତ୍ୟ ସାଧନାକୁ ଭଲ ପାଉଥିଲେ। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। ସମସ୍ତେ ବହି ଦେଖିବ, ମୁଁ ବହି ପଢ଼ୁଛି, ସମସ୍ତେ ଧ୍ୟାନ ଦେବ। ଆଉ ପୁସ୍ତକ ପଠନ କରିବା ଦ୍ୱାରା ଆମର ଉଚ୍ଚାରଣ ଶୁଦ୍ଧ ହୁଏ, ଅକ୍ଷର ଜାଣୁ, ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଜାଣିପାରୁ। ତେଣୁ ପୁସ୍ତକ ପଠନ ଆମର ଘରେ ଅଭ୍ୟାସ କରିବ। ଏବେ ବହି ଦେଖ। କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣି ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତା ଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଆଚ୍ଛା, ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ କାହିଁକି ପାଳନ କରୁ ନା, ମଣିଷ ଜନ୍ମ ହେଉଛି ସବୁବେଳେ ବିଷାଦ। ମଣିଷ ସବୁବେଳେ କିଛି ନା କିଛି ଦୁଃଖରେ ରହିଥାଏ ଆଉ କର୍ମମୟ ଜଞ୍ଜାଳ, କିଛି ନା କିଛି କାର୍ଯ୍ୟ ସେ କରିଥାଏ। କର୍ମ ନ କଲେ ମଣିଷ ଖାଇବାକୁ ପାଇବ ନାହିଁ ବା ବଞ୍ଚିପାରିବ ନାହିଁ। ତେଣୁ କର୍ମ କରିବା ଆମର ନିହାତି ଆବଶ୍ୟକ। ତେଣୁ ମଣିଷ କିଛି ନା କିଛି କର୍ମ କରେ। ସେଇ କର୍ମ ଜଞ୍ଜାଳରୁ ମୁକ୍ତ ପାଇବା ପାଇଁ ଆଉ ମନ ସବୁବେଳେ ଯେଉଁ ଦୁଃଖ ରହିଥାଏ, ସେଇ ଦୁଃଖରୁ ଟିକେ ଆନନ୍ଦ ପାଇବା ପାଇଁ, ମନକୁ ଟିକେ ଆନନ୍ଦିତ କରିବା ପାଇଁ ଆମେ କ'ଣ କରୁ ନା, ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରୁ। ସେଇ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମେ କ'ଣ କରୁ? ଆମ ମନ ଟିକେ ଆନନ୍ଦିତ ହୁଏ, ଆମେ ଟିକେ ଖୁସି ରହିଥାଉ। ଆମର ଯେଉଁ ପର୍ବପର୍ବାଣି ଅଛି, ସେଇ ପର୍ବପର୍ବାଣି ଭିତରୁ ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ପର୍ବ। ଏହାକୁ ପଶ୍ଚିମ ଓଡ଼ିଶାର ଲୋକମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଇଷ୍ଟ ଦେବୀଙ୍କ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବା ପର୍ବ ହେଉଛି ନୂଆଖାଇ। ଇଷ୍ଟ ଦେବୀଙ୍କ ପାଖରେ ବର୍ଷର ପ୍ରଥମ ଅନ୍ନ, ବର୍ଷ ସାରା ଯେଉଁ ଫସଲ ଅମଳ ହୁଏ, ତାକୁ ପ୍ରଥମ କରି ସେଇ ଅନ୍ନ ବା ସେଇ ଧାନକୁ ଆଣି ଚାଉଳ କରି ଇଷ୍ଟ ଦେବୀଙ୍କ ଅର୍ଥ କୁଳଦେବୀଙ୍କ ପାଖରେ ପୂଜା କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନକେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଯେତେବେଳେ ନୂଆଖାଇ ଆସି ପହଞ୍ଚିଯାଏ, ତା ପୂର୍ବରୁ ଆମର ଶ୍ରୀ ଗଣେଶଙ୍କ ପୂଜା ସରିଥାଏ। ତା ପରଦିନ ନୂଆଖାଇ ଆସି ପହଞ୍ଚିଯାଏ। ସେଇ ନୂଆଖାଇ ଦିନ କ'ଣ ହୁଏ ନା, ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ। ତାପରେ ଆମର ଯେଉଁ ଇଷ୍ଟଦେବୀ କୁଳଦେବୀ ଅଛନ୍ତି, କୁଳଦେବୀଙ୍କ ପାଖରେ କ'ଣ କରାଯାଏ? ନୂଆ ହାଣ୍ଡିରେ ନୂଆ ଧାନ, ନୂଆ ଚୁଡ଼ା ଇତ୍ୟାଦି ରଖି, ଭୋଗ ସାମଗ୍ରୀ ରଖି ପୂଜା କରାଯାଏ। ନୂଆ ଖାଇବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକାକିଣା କରିବାରେ ଲାଗି ପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ଯେତେବେଳେ ନୂଆଖାଇ ପୂର୍ବରୁ ଏଇ ଲୋକମାନଙ୍କର ଏସବୁ ହେଉଛି ସାଜସଜା। ନୂଆଖାଇ ପହଞ୍ଚିବା ମାତ୍ରେ ସମସ୍ତଙ୍କ ମନରେ ଆନନ୍ଦ ଦେଖାଦିଏ। କାହିଁକି ଆନନ୍ଦ ଦେଖାଦିଏ ନା, ନୂଆଖାଇ ଆସି ପହଞ୍ଚିବା ମାତ୍ରେ ଘର ଦ୍ୱାର ଲିପାପୋଛା କରନ୍ତି, ଘର ଦ୍ୱାର ସଫା କରନ୍ତି। ଘରର ଯେତେ ସାମଗ୍ରୀ ଅଛି, ଅର୍ଥ ଡାଲା, କୁଲା, ଆସନ ଇତ୍ୟାଦି ଜିନିଷ, ଡଭା ଇତ୍ୟାଦି ଜିନିଷ ସବୁ କ'ଣ କରନ୍ତି? ସଫା କରନ୍ତି। ଆଉ କ'ଣ କରନ୍ତି ନା, ହାଟ ବଜାରରୁ ବିଭିନ୍ନ ପ୍ରକାର ପନିପରିବା କିଣନ୍ତି, ନୂଆ ଡ୍ରେସ୍ କିଣନ୍ତି, ଭୋଗ ପାଇଁ ପୂଜା ସାମଗ୍ରୀ ଧୂପ, ଦୀପ, କର୍ପୂର, ନଡ଼ିଆ, କଦଳୀ, ଗୁଡ଼ ଇତ୍ୟାଦି କିଣନ୍ତି। ସମସ୍ତଙ୍କ ମନରେ ନୂଆଖାଇ ଆସିବା ମାତ୍ରେ ସମସ୍ତଙ୍କ ମନ ଚଳଚଞ୍ଚଳ ହୋଇଉଠେ, ସମସ୍ତଙ୍କ ମନ ଆନନ୍ଦିତ ହୋଇ ଉଠେ, ସମସ୍ତଙ୍କ ଘରେ ଖୁସିର ଲହରୀ ଖେଳିଯାଏ। ସମସ୍ତେ ନୂଆ ବସ୍ତ୍ର ପରିଧାନ କରିବା ପାଇଁ ବଜାରକୁ ଯାଇ ଦୋକାନରୁ କିଣାକିଣି କରନ୍ତି। ହାଟ ବଜାର ସବୁଆଡ଼େ କ'ଣ ହୁଏ? ଗହଳି ଜମିଯାଏ, ଲୋକଙ୍କର ଭିଡ଼ ଜମିଯାଏ, ସମସ୍ତଙ୍କ ମନ ହସ ହସ ବା ହସ ହସରେ ପୂରି ଉଠେ। ଆଜି ପାଇଁ ଏତିକି। ବର୍ତ୍ତମାନ ତାର ଯେତିକି ପଢ଼େଇଲି ତାର କଠିନ ଶବ୍ଦ ଦେଖିବ ବା ଖାତାରେ ଲେଖିବ। ଶବ୍ଦାର୍ଥ ବିଷାଦ, ବିଷାଦ ଅର୍ଥ ହେଉଛି ଦୁଃଖ। ଗନ୍ତାଘର, ଗନ୍ତାଘର ହେଉଛି ଭଣ୍ଡାର ଘର। ଆମ ଓଡ଼ିଶା ପର୍ବପର୍ବାଣୀର ଭଣ୍ଡାର ଘର। ଓଡ଼ିଶାରେ ଆମର ଯେତେ ପର୍ବପର୍ବାଣୀ ପାଳନ ହୁଏ, ଅନ୍ୟ କୌଣସିଠାରେ ଏତେ ପର୍ବପର୍ବାଣୀ ପାଳନ ହୁଏ ନାହିଁ। କ୍ଳାନ୍ତି, କ୍ଳାନ୍ତି ଅର୍ଥ ହାଲିଆ। ଅନ୍ନ, ଅନ୍ନ ଅର୍ଥ ଭାତ। ଇଷ୍ଟଦେବୀ, କୁଳଦେବୀ ଅର୍ଥ ନିଜ ଘରେ ଆମେ କ'ଣ କରୁ, ଯେଉଁ ଦେବାଦେବୀଙ୍କୁ ପୂଜା କରୁ ତାକୁ ଇଷ୍ଟଦେବୀ କୁହାଯାଏ। ବସୁମତୀ ପୃଥିବୀ। ନବାନ୍ନ ନୂଆ ଅନ୍ନ, ପ୍ରଥମ କରି ପୂଜା କରି ଖାଇସାରି ଖାଇବା ପାଇଁ ଯେଉଁ ଅନ୍ନ ଠାକୁରଙ୍କ ପାଖରେ ପୂଜା ହୁଏ ତାକୁ ନବାନ୍ନ କୁହାଯାଏ। ଅନ୍ନ ଅର୍ଥ ହେଉଛି ଭାତ। ପିଢ଼ା କାଠରେ ତିଆରି ଆସନ। ପରିଧାନ ଅର୍ଥ ପିନ୍ଧିବା। ତାପରେ ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବ। ନୂଆ, ପୁରୁଣା, ଶୁକ୍ଳ, କୃଷ୍ଣ, ସୁନ୍ଦର, ଅସୁନ୍ଦର, ସୀମିତ, ଅସୀମ, ସରସ, ନୀରସ, ଆନନ୍ଦ, ବିଷାଦ ହେବ, ନିରାନନ୍ଦ ମଧ୍ୟ ହେବ, ଧନୀ, ଦରିଦ୍ର। ଏସବୁ ପାଠ ତୁମେ ଖାତାରେ ଲେଖିଦେବ। ପିଲାମାନେ, ମୁଁ ଘର ପାଠ ଦେଇଛି, ସମସ୍ତେ ଘର ପାଠ ଖାତାରେ ଲେଖିବ। ପ୍ରଥମ ପ୍ରଶ୍ନ ହେଉଛି, ଆମେ କାହିଁକି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁ? ଖ ହେଉଛି, ନୂଆଖାଇ କ'ଣ, ଏହା କେବେ ପାଳନ କରାଯାଏ? ଗ ହେଉଛି, ନୂଆଖାଇ ପୂର୍ବଦିନ କେଉଁ ଦେବତାଙ୍କ ପୂଜା ଉତ୍ସବ ପାଳନ କରାଯାଏ? ଘ ହେଉଛି, ଏହି ପର୍ବରେ କାହାକୁ କୃତଜ୍ଞତା ଜ୍ଞାପନ କରାଯାଏ? ଙ ହେଉଛି, ନୂଆଖାଇ ପୂର୍ବରୁ କେଉଁମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ଥାଏ? ଏଇ ପାଠ ସବୁ ଖାତାରେ ଲେଖିଦେବ। ଧନ୍ୟବାଦ।